ନମସ୍କାର। ଆଜି ଚାଲନ୍ତୁ ତିଆରି କରିବା ଦୁଇଟା କଞ୍ଚା କଦଳୀ ଆଉ ଗୋଟେ କପ୍ ସୋୟାବିନ୍କୁ ନେଇକି ଗୋଟେ ବହୁତ ବଢ଼ିଆ ମଜାଦାର ଟିକି, ଯେଉଁଟାକି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ। ଏଠି ମୁଁ ଆଳୁର ୟୁଜ୍ କରିନି, ସେଥିପାଇଁ ମୁଁ ଏଠି କଦଳୀ ନେଇକି ସୋୟାବିନ୍ ସାଙ୍ଗରେ ଗୋଟେ ନୂଆ ରେସିପିଟିଏ ତିଆରି କରିଛି। ଆପଣମାନଙ୍କୁ ନିହାତି ଭଲ ଲାଗିବ। ଚାଲନ୍ତୁ ରେସିପି ଦେଖିବା, ତିଆରି କରିବା। ଦୁଇଟା କଦଳୀକୁ କାଟି ନେବେ, କୁକରରେ ପକାଇ ନେବେ ପାଣି ଦେଇକି ଆଉ ହାଲକା କିଛି ତେଲ ଦେଇଦେବେ, ଯେହେତୁ କଦଳୀର କଷ ଲାଗିଯିବ କୁକରରେ, ସେଥିପାଇଁ। ତାପରେ ଏଠି ଆମେ ପାଣିକୁ ଗରମ କରିକି ରଖିଦେଇଛୁ। ସେଇ ପାଣିରେ ଏବେ ସୋୟାବିନ୍କୁ ପକାଇକି ଗୋଳାଇ ଦେବା। ଏବେ ଏହାକୁ 8ରୁ 10 ମିନିଟ୍ ଭିଜିବାକୁ ଛାଡ଼ିଦେବା। ଟିକେ ଲୁଣ ପକାଇ ଦେଇଛି, ତାକି ସୋୟାବିନ୍ ଆମର ଫିକା ନ ଲାଗିବ, ଭଲ ଟେଷ୍ଟ ବି ଆସିବ ଲୁଣ ପଡ଼ିଗଲେ। ଏବେ ଇଏ ବତୁରି ଯାଇଛି। ଆଉ ଦେଖନ୍ତୁ, ମୁଁ କଦଳୀକୁ ସିଝେଇ ଦେଇଛି। ତିନିଟା ଖଣ୍ଡେ ସିଟି ଦେଇକି, ଟିକେ ହାଇ ଫ୍ଲେମ୍ରେ 3ରୁ 4ଟା ସିଟି ଦେଇଦେଲେ ସିଝିଯିବ ଭଲ ଭାବେ। କଦଳୀର ଚୋପା ଛଡ଼େଇକି ଗୋଟେ ବଲ୍ରେ ନେଇ ନେଇଛି। ଏବେ ଗୋଟେ ମିକ୍ସି ଜାର୍ ନେଇ ନେବା। ଏବେ ଚିପୁଡ଼ି ନେବା ସୋୟାବିନ୍କୁ ସବୁ, ସେଇ ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ ସବୁକୁ ପକାଇ ନେବା। ଏଇଠି ଆପଣ ମନେ ରଖନ୍ତୁ, କଦଳୀକୁ ଯେତେବେଳେ କୁକରରେ କିମ୍ବା କୌଣସି ଜାଗାରେ ବି ସିଝେଇବେ, ଟିକେ ତେଲ ନିହାତି ଭାବରେ ପକାଇ ଦିଅନ୍ତୁ। ଏବେ ସୋୟା ବଡ଼ିରେ କିଛି କଞ୍ଚା ଲଙ୍କା, କିଛି କଟାଯାଇଥିବା ଧନିଆ ପତ୍ର ଆଉ ଗୋଟେ ଇଞ୍ଚର ଅଦାକୁ ଟିକେ ଛେଚିକି ପକାଇକି ଏହାକୁ ବାଟିକି ରଖିନିଅନ୍ତୁ। ଏବେ ମୁଁ ବଟା କରିକି ରଖିନେଇଛି। ଏବେ ଚାଲନ୍ତୁ କଦଳୀକୁ ଚକଟି ନେବା। ଭଲ କରିକି ଆପଣମାନେ କଦଳୀକି ସିଝେଇକି ଚକଟି ନିଅନ୍ତୁ। ଯେହେତୁ ଆଳୁରେ ଏଇଠି ମୁଁ ବ୍ୟବହାର କରିନି, ଆଳୁଟା ସମସ୍ତଙ୍କ ଖାଇବା ଉପଯୋଗୀ ନୁହଁ, ସେଥିପାଇଁ ମୁଁ ଏଇଟାକୁ କଦଳୀରେ ତିଆରି କରିଛି। ଏବେ ଯେଉଁ ବଟା ଯାଇଥିବା, ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ ଆମେ ସୋୟାବିନ୍କୁ, ତାକୁ ବି ଏଇଠି ପକାଇ ନେବା ଆଉ ଦୁଇଟାକୁ ମିଶାଇକି ଭଲ କରିକି ଏବେ ଚକଟି ନେବା। ରେସିପି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଆପଣମାନେ ଥରେ ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ। ଏବେ ଚକଟା ହେଇଗଲା। ସେଥିରେ ଗୋଟିଏ କଟା ପିଆଜ, ଛୋଟ ଛୋଟ ଚାମଚ ଅଦା, ଜିରା, ଧନିଆ ଆଉ ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା, ଲୁଣ ସ୍ୱାଦ ଅନୁସାରେ, 1/3 କପ୍ ବେସନ ଆଉ କୁଟା ଯାଇଥିବା ଶୁଖିଲା ଲଙ୍କା, ଗରମ ମସଲା। ଏବେ ମୁଁ ଯେତିକି ହିସାବରେ କହିଛି, ମୁଁ ସେ ଯେଉଁ କ୍ୱାଣ୍ଟିଟି ନେଇଛି ସେତିକି ସେତିକି ମୁଁ ମସଲା ଆଡ଼୍ କରିଛି। ଆପଣ ଯଦି ବେଶୀ ନେବେ ତ ବେଶୀ ଆପଣମାନେ ମସଲା ଆଡ଼୍ କରିକି ସବୁ ଜିନିଷର ବାଲାନ୍ସ କରିକି କରିବେ। ସବୁ ଚକଟା ସରିଲା ପରେ ଆମେ ଟିକି ତିଆରି କରିବା। ବହୁତ ଭଲ କରିକି ଟିକେ ପ୍ୟାର ସେ ଆପଣମାନେ ତିଆରି କରନ୍ତୁ, ବହୁତ ବଢ଼ିଆ ଟିକି ହେବ, ଖାଇବାକୁ ବହୁତ ଟେଷ୍ଟି। ଆପଣମାନେ ଚଉ ସାଙ୍ଗରେ ବି ଏହାକୁ ଖାଇପାରିବେ। ଏବେ ଦେଖନ୍ତୁ, ଟିକି ଗୁଡ଼ିକ ମୁଁ କଢ଼ି ନେଇଛି। ଏବେ ଆମେ ବଲ୍ରେ 1/3 କପ୍ ପାଣି ଦେଇଦେବା। ଯେତିକି କର୍ଣ୍ଣଫ୍ଲୋର୍ ସେତିକି ପାଣି ନେଇକି ମୁଁ ଗୋଳେଇ ଦେଇଛି। ଗୋଟେ ଭଲ ମିଶ୍ରଣଟେ ଆପଣମାନେ ତିଆରି କରିଦିଅନ୍ତୁ। ଏବେ ଏହାକୁ ମୁଁ ଭଲ କରିକି ଗୋଳେଇ ଦେଇଛି। ଚାଲନ୍ତୁ ଏବେ ଟିକି ସବୁ ଏଇଥିରେ ଡିପ୍ କରିନେବା। ଏବେ ଏହାକୁ ଗୋଟେ ପାଖରେ ରଖିନେଲେ। ଏବେ ବ୍ରେଡ଼୍ କ୍ରମ୍ କିଛି ମୁଁ ନେଇଛି, ଯେଉଁଟାକି ଆମ ଟିକିକୁ ପୁରା କ୍ରଞ୍ଚ ଆଉ କ୍ରିସ୍ପ କରିବ। ଏବେ ଚାଲନ୍ତୁ ଏହାକୁ ବ୍ୟାଟର ବୁଡ଼େଇ ଦେବା କର୍ଣ୍ଣଫ୍ଲୋର୍ ଘୋଳରେ। ଗୋଟେ ଗୋଟେ ଟିକି ଉଠେଇ ନେବେ ଆଉ ଘୋଳରେ ବୁଡ଼େଇ ଦେବେ ଏମିତି କର୍ଣ୍ଣଫ୍ଲୋର୍ର। ତାପରେ ବ୍ରେଡ଼୍ କ୍ରମ୍ରେ କୋଟିଂ କରିନେବେ। ଯେତେ ତିଆରି କରିଥିବେ ଆପଣମାନେ ସବୁକୁ ଏହିପରି ଭାବରେ କରିନିଅନ୍ତୁ। ଏବେ କର୍ଣ୍ଣଫ୍ଲୋର୍ ଘୋଳରେ ବୁଡ଼େଇ ଦିଅନ୍ତୁ। ଯେତେ କରିନେଇଥିବେ ସବୁକୁ ଏହିପରି ଭାବରେ ବୁଡ଼େଇ ଦେବେ ଆଉ ବ୍ରେଡ଼୍ କ୍ରମ୍ ଉପରେ ଏମିତି କୋଟ୍ କରିକି ସବୁକୁ ସଜେଇକି ରଖିନେବେ। ତାପରେ ଆମେ ନେକ୍ସଟ ଷ୍ଟେପ୍ ତିଆରି କରିବା। ଏବେ ଦେଖିପାରୁଥିବେ, ଟିକି ଗୁଡ଼ିକ ଆମର କେତେ ସୁନ୍ଦର ଦେଖା ବି ଯାଉଛି, ଖାଇବାକୁ ସେତିକି ଟେଷ୍ଟି। ଏବେ ରେଡ଼ି ହେଇଗଲା। ଯେତିକି ତିଆରି କରିଛି ସବୁକୁ ଏମିତି ପ୍ରିପେୟାର କରିନେଇଛି। ଏବେ ଗୋଟେ ଫ୍ରାଏ ପ୍ୟାନ୍ ଗରମ କରିନେବା। ନନଷ୍ଟିକ୍ ହେଲେ ବହୁତ ଭଲ। ଏବେ ଚାଲନ୍ତୁ ହାଲକା ତେଲ ପକାଇ ନେବା ଆଉ ସବୁ ଟିକି ଗୁଡ଼ିକୁ ଏମିତି ଭାବରେ ସାଲୋ ଫ୍ରାଏ କରିନିଅନ୍ତୁ, ଯେ ପର୍ଯ୍ୟନ୍ତ ଗୋଟେ ପାଖ ଲାଲ ହେଇଯିବ। ତାପରେ ଆର ପାଖଟିକୁ ଆପଣମାନେ ଏମିତି ପଲଟେଇ ଦେବେ। ଧ୍ୟାନରେ, ଯେମିତି କ୍ରିସ୍ପ କ୍ରଞ୍ଚି ହେଇଯିବ ସେତେ ପର୍ଯ୍ୟନ୍ତ ଏହାକୁ ଏପଟ ସେପଟ କରିକି ଭଲ କରିକି ଫ୍ରାଏ କରିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ କଲର୍ କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ସେତିକି କ୍ରଞ୍ଚ, କ୍ରିସ୍ପ ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଯେହେତୁ ଏଠି ଆଳୁ ନାହିଁ, ତ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି ସେମାନେ ବି ଏହାକୁ ଖାଇପାରିବେ। ଏବେ ସବୁକୁ ଏମିତି ଗୋଲ୍ଡେନ୍ ଫ୍ରାଏ କରିନିଅନ୍ତୁ, ଏପଟ ସେପଟ କରିକି ସାଲୋ ଫ୍ରାଏ।
ଏବେ ମୁଁ ଆପଣଙ୍କୁ ଟିକେ ପାଖରୁ ଦେଖାଉଛି ଟିକି ଗୁଡ଼ିକ କେତେ ବଢ଼ିଆ ଦେଖାଯାଉଛି। ଉପର କଲର୍ ଯେମିତି ଆସିବା କଥା ସେମିତି ଆସିଛି। କଥାରେ ଅଛି, ଯେତିକି ସୁନ୍ଦର ଆଖିକୁ ଦେଖାଯାଏ, ଖାଇବାକୁ ବି ସେତିକି ସ୍ୱାଦ ହୋଇଥାଏ। ଯେତେବେଳେ ଆମେ ଏଇ ଟାଇପ୍ର ଜିନିଷ ତିଆରି କରୁ, ସେତେବେଳେ ଆମେ ନନଷ୍ଟିକ୍ ତୱା କିମ୍ବା ଫ୍ରାଏ ପ୍ୟାନ୍ ୟୁଜ୍ କଲେ ବହୁତ ଭଲ କରି କ୍ରିସ୍ପ ଆଉ କ୍ରଞ୍ଚ ବି ହେବ, ତେଲ ବି କମ୍ ଖର୍ଚ୍ଚ ହେବ ଆଉ ନଷ୍ଟ ବି ଜିନିଷ କିଛି ହେବନି। ଏବେ ଏହାକୁ ଆପଣମାନେ ସର୍ଭ କରନ୍ତୁ ଗୋଟେ ପ୍ଲେଟ୍ରେ କେଚଅପ୍ ସହିତ, ଆଉ ଯେଉଁମାନେ ଆପଣଙ୍କ ଘରେ ଅଛନ୍ତି ସମସ୍ତଙ୍କୁ ଡାକିକି ଏହାର ମଜା ଉଠାନ୍ତୁ। ବହୁତ ଟେଷ୍ଟି, ବହୁତ ସହଜିଆ, ସିମ୍ପଲ୍ ତରିକାରେ ମୁଁ ତିଆରି କରିଛି। Thanks for watching.